ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ଅମୃତମୟ କୃପାମୟ ବାବାଙ୍କଠୁ ନିଜର ଉତ୍ତର କ'ଣ ଜାଣନ୍ତୁ। ଆଜିର ସଂଖ୍ୟା 242, 243, 244। ଏହି ତିନୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ପ୍ରିୟ ବାବାଙ୍କଠୁ ଜାଣନ୍ତୁ। ଯଦି 242 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ମୋ ସନ୍ତାନମାନେ, ତୋ ଜୀବନରେ ଏବେ ବହୁତ କିଛି ସମସ୍ୟା ଚାଲିଛି, ଯେଉଁ ସମସ୍ୟାରୁ ତୁ ବାହାରି ପାରୁନୁ। ତୋତେ ବହୁତ କଷ୍ଟ ହେଉଛି, ବହୁତ ଯନ୍ତ୍ରଣା ହେଉଛି। ହେଲେ ମୋ ସନ୍ତାନ, ଏ ସମସ୍ୟା ବେଶୀ ଦିନ ରହିବନି। ଏ ସମୟ ବେଳେବେଳେ ବହୁତ ନିଷ୍ଠୁର ହୋଇଯାଏ, କେତେବେଳେ ବହୁତ କଷ୍ଟ ଦିଏ ତ କେତେବେଳେ ବହୁତ ଖୁସି ଦିଏ। ଭରସା ରଖ, ଏ ସମୟ ନିଶ୍ଚୟ ବଦଳିବ ଆଉ ତୋ ଜୀବନରେ ଖୁସି ନିଶ୍ଚୟ ଆସିବ। କାରଣ ସମସ୍ୟାର ସମାଧାନ ତୁମକୁ ତୁମ ଭଗବାନ ଦେବେ। ଭରସା ରଖ। 243 ନମ୍ବର। ମୋ ସନ୍ତାନ, ତୁ ହାରେ ନା, ତତେ ଜିତିବାକୁ ପଡ଼ିବ। ତୁ ତ ଦୁର୍ବଳ ନୁହଁ, ତୋ ବାବାର ସନ୍ତାନ ତୁ। କିଛି ପରିସ୍ଥିତି ଦେଖିକି ତୁ ଯଦି ଦୁର୍ବଳ ହବୁ ନା, ତାହେଲେ ତୁ ସମୟ ଆଗରେ ହାରିଯିବୁ, ଜିତି ପାରିବୁନୁ। ତତେ ପରିସ୍ଥିତି ସହ ଲଢ଼ିବାକୁ ପଡ଼ିବ, ପରିସ୍ଥିତିକୁ ସାମ୍ନା କରି ଆଗକୁ ଯିବାକୁ ପଡ଼ିବ। ଦେଖିବୁ, ତୁ ନିଶ୍ଚୟ ଜିତିବୁ, ନିଶ୍ଚୟ ଜିତିବୁ। ତୁ ଧୈର୍ଯ୍ୟ ଧର, ସାହସ ରଖ, ସମୟ ସହ ତୁ ନିଶ୍ଚୟ ଜିତିବୁ। 244 ନମ୍ବର। ମୋ ପ୍ରିୟ ସନ୍ତାନ, ଏଇ କିଛି ଦିନ ଭିତରେ ତୋ ଦେହ ବହୁତ ଖରାପ ରହୁଛି। ତୁ ବହୁତ ଆଡ଼େ ଯାଇଛୁ, ହେଲେ ତୋ କଷ୍ଟ, ତୋ ଯନ୍ତ୍ରଣା କମୁନି। ତୁ ଭରସା ରଖ, ତୋ ବାବାର ବିଭୂତି ଲଗା, ତୋ ବାବାକୁ ସ୍ମରଣ କରି ବିଭୂତି ଲଗା ଆଉ ଠିକ୍ ସମୟକୁ ଅପେକ୍ଷା କର। ତୋ ଦେହ ଖୁବ୍ ଶୀଘ୍ର ଭଲ ହେଇଯିବ। ଏବେ ସମୟ ଖରାପ ଚାଲିଛି ବୋଲି ତୋ ସମୟ ଭଲ ନାହିଁ, ସେଥିଲାଗି ତୋତେ କଷ୍ଟ ହେଉଛି, ତୋ ଦେହ ଖରାପ ହେଉଛି। ଆଉ ଯେତେବେଳେ ସମୟ ଭଲ ଆସିବ ନା, ସେତେବେଳେ ବହୁତ ଖୁସି ଆସିବ ତୋ ଜୀବନରେ। ତୋ ଦେହ ଖୁବ୍ ଶୀଘ୍ର ଭଲ ହେଇଯିବ। ଆଉ କିଛି ଦିନର ଅପେକ୍ଷା, ତୋ ଦେହ ଖୁବ୍ ଶୀଘ୍ର ଭଲ ହେଇଯିବ। ଜୟ ଶ୍ରୀ ସାଇନାଥ।